ନିଶ୍ଚିତ ଭାବରେ ତାର ବହୁତ ବିଶେଷ ପ୍ରଭାବ ପଡ଼ିବ। କାହିଁକିନା ଆଜି ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ା ବିଗତ 4 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚଲେଇ ଆସିଛନ୍ତି, ତାଙ୍କର ହକ୍ ଅଧିକାର ପାଇଁ ଚଲେଇ ଆସିଛନ୍ତି, ଯେଉଁଟାକି ଶିକ୍ଷା ଗୋଟେ ଆମର ଅଧିକାର, ଆମର ଅଞ୍ଚଳବାସୀର ଅଧିକାର। କାହିଁକିନା ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଏରିଆ। ଏଠି ବିଭିନ୍ନ ଖଣି ଖାଦାନ ମଧ୍ୟ ଅଛି। ଝାରସୁଗୁଡ଼ା ଜିଲ୍ଲାରୁ ରାଜ୍ୟ ସରକାର ବୃହତ ଭାବରେ ତାଙ୍କର ଯେଉଁ ଟ୍ୟାକ୍ସ ପାଉଛନ୍ତି, କିନ୍ତୁ ବହୁତ ଦୁଃଖର ବିଷୟ, ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ଆଜି ବିଭିନ୍ନ 7 ଦଫା ଛାତ୍ର ସାମ୍ମୁଖ୍ୟ ଯେଉଁ ଆନ୍ଦୋଳନ କରିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବେ ସମର୍ଥନ କରୁଛି ଆଉ ଆଗାମୀ ଦିନରେ ତାର ସହିତ ଛିଡ଼ା ରହିବ। ଦେଖନ୍ତୁ, ଆଜି ଏଠି ବେଦାନ୍ତ ଅଛି, ଭୂଷଣ ଅଛି, ଆଜି ଏମସିଏଲ୍ ଅଛି, ବହୁତ ବିଭିନ୍ନ କମ୍ପାନୀ ଅଛି। ଆଜି ସରକାର ଯେଉଁ ଭଳିଆ କମ୍ପାନୀମାନଙ୍କ ହିତରେ ଯେଉଁ ଭଳିଆ ପ୍ରୟାସ ନେଉଛି, ଶିକ୍ଷା ବ୍ୟବସ୍ଥା ଯଦି ପ୍ରୟାସ ନେତା, ଆଜି ଶିକ୍ଷା ଆମ ଝାରସୁଗୁଡ଼ା ବହୁତ ଢେର ଆଗରେ ରହିଥାନ୍ତା। ଆଉ ନିଶ୍ଚିତ ଭାବରେ ସରକାରର ଇଚ୍ଛା ଶକ୍ତି ନାହିଁ ଏଠି ଶିକ୍ଷାକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ, ତା ପାଇଁ ଆଜି ଏ ଅବସ୍ଥା।